2004 ମସିହାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି ଯେତେବେଳେ ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେଠି ପୋଲାଭରମ ତିଆରି କଲେ, ସେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା ସେ ଏବଂ ଛତିଶଗଡ଼ ସରକାର ତାକୁ ସମର୍ଥନ କଲେ। 2006 ମସିହାରେ ଛତିଶଗଡ଼ ଯେତେବେଳେ ଏକତରଫା ଭାବରେ ସେଠି ବ୍ୟାରେଜ ନିର୍ମାଣ କଲା, ସେତେବେଳେ ମଧ୍ୟ ଉପା ସରକାର ତାକୁ ସମର୍ଥନ ଦେଲେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଓଡ଼ିଶା ସରକାର କେବଳ ଜଳ କମିଶନକୁ ଲେଖିଲେ, କେନ୍ଦ୍ର ସରକାରକୁ ଲେଖିଲେ, ଫଳ ହେଲା ନାହିଁ, କୋର୍ଟ କଚେରୀ ଆଶ୍ରୟ ନେଲେ। ସେହି ସମୟରେ ନରେନ୍ଦ୍ର ମୋଦି ଆସିଲା ପରେ ସେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଦେଲେ। ଏବଂ ଅପରପକ୍ଷରେ ଏଠି ଛତିଶଗଡ଼ରେ ଗୋଟାଏ ପରେ ଗୋଟାଏ ଯେତେବେଳେ ଅଧ ଡଜନ ବ୍ୟାରେଜ ତିଆରି କଲେ, ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ, ହୀରାକୁଦ ବନ୍ଧ ଉପରେ ବିପଦ ସୃଷ୍ଟି କଲେ, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ସରକାର ତାଙ୍କୁ ସମର୍ଥନ ଦେଲେ। ତେଣୁ ଇଏ ଉଭୟ ଯେତେବେଳେ କୋଳାକୋଳି ହେଲା ଭଳି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି, ନିରଞ୍ଜନ ପଟ୍ଟନାୟକ ସତ୍ୟର ଅପଳାପ କରୁଛନ୍ତି। ଏବଂ ମାମଲା ଏପର୍ଯ୍ୟନ୍ତ ରହିଛି, କେତେ ପାଣି କିଏ। ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ହେଇଛି, ତେଣୁ ନିରଞ୍ଜନ ପଟ୍ଟନାୟକ ଆଗତରା ତାଙ୍କର ଓକିଲାତି ଆରମ୍ଭ କରିଛନ୍ତି। କିନ୍ତୁ କଥା ହେଉଛି, ଏକତରଫା ଭାବରେ ହୀରାକୁଦ ଉପର ମୁଣ୍ଡରେ ଯେଉଁ ଅଧ ଡଜନ ବ୍ୟାରେଜ ତିଆରି କରିଛନ୍ତି, ସେ ହୀରାକୁଦ ବନ୍ଧ ଉପରେ ବିପଦ ସୃଷ୍ଟି କରୁଛି ଏବଂ ଓଡ଼ିଶାରେ ଜଳ ବଣ୍ଟନ ହୋଇପାରୁନାହିଁ, ଜଳ ଆସୁ ଯେତିକି ଦରକାର ସେତିକି ଆସୁନାହିଁ, ମରୁଡ଼ିଗ୍ରସ୍ତ ହେଉଛି, ବନ୍ୟା ହେବା ଗୋଟେ ସମ୍ଭାବନା ରହିଛି। ଏବଂ ତାର ଯଦି କହୁଛନ୍ତି ଇଣ୍ଡଷ୍ଟ୍ରି କରିବା ପାଇଁ, ଯଦି ଶିଳ୍ପ କରିବା ପାଇଁ ବ୍ୟାରେଜ କରିଛନ୍ତି, ଶିଳ୍ପ ନିର୍ଗତ ପାଣି ଯେତେବେଳେ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସେ ପାଣି ଯେତେବେଳେ ଯିବ, ତାହେଲେ ତାର ଯେଉଁ ଭାଇରସ୍ ଆସିବେ, ତା ଦେହରେ ଆମର ଅପର୍ଯ୍ୟାପ୍ତ କ୍ଷତି ହେବ। ଏସବୁ ଘଟଣାକୁ ପଛରେ ପକାଇ ନିରଞ୍ଜନ ପଟ୍ଟନାୟକ ନିଜେ ଓଡ଼ିଶାର ଲୋକ ହେଇ ଓଡ଼ିଶା ସ୍ୱାର୍ଥକୁ ନ ଦେଖି ସେ ତାଙ୍କ ଦଳୀୟ ସ୍ୱାର୍ଥ ପାଇଁ ଏକଥା ଅପପ୍ରଚାର କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଏବେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଛି ବୋଲି ସେ କହୁଛନ୍ତି, କିନ୍ତୁ ଛତିଶଗଡ଼ରେ ବିଜେପି ସରକାର ଥିଲାବେଳେ ଯେତେବେଳେ ଏକାଧିକ ବ୍ୟାରେଜ ଏକତରଫା ଭାବରେ ତିଆରି କଲେ, ସେତେବେଳେ ଓଡ଼ିଶା ସରକାର ଯେତେ ଆପତ୍ତି କଲେ, ସେଇଠି ଉପା ସରକାର ଥିଲା, ତାକୁ କର୍ଣ୍ଣପାତ କଲା ନାହିଁ କେନ୍ଦ୍ରରେ। ଏବଂ ଏପଟେ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସେଇଠି ପୋଲାଭରମ ବ୍ୟାରେଜ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେ ତିଆରି କଲେ, ସେତେବେଳେ ବିଜେପି ବାଲା ମଧ୍ୟ ତାଙ୍କୁ ସମର୍ଥନ ଦେଲେ। ଏବଂ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ପୋଲାଭରମ ପ୍ରକଳ୍ପକୁ ଯେତେବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି, ତାକୁ ଅପେକ୍ଷା ନ କରି ତାକୁ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରି ଅର୍ଥ ଯୋଗାଇ ଦେଲେ। ଏପଟେ ଛତିଶଗଡ଼ରେ ଯେଉଁ ବ୍ୟାରେଜ ସବୁ ହେଇଛି, 6ଟା ବ୍ୟାରେଜ, ଅଧ ଡଜନ ବ୍ୟାରେଜ କରିକି ବିପଦ ସୃଷ୍ଟି କରିଛନ୍ତି, ତାକୁ କଂଗ୍ରେସ ସରକାର ଆସିଲା ପରେ ନିରଞ୍ଜନ ପଟ୍ଟନାୟକ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି କଥା କହୁଛନ୍ତି। ନହେଲେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଯଦି ଓଡ଼ିଶାର ଲୋକ, ଆଗେ ଓଡ଼ିଶାର ସ୍ୱାର୍ଥକୁ ଦେଖନ୍ତୁ, ପରେ ଦଳୀୟ ସ୍ୱାର୍ଥ ଦେଖନ୍ତୁ। ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ଜନିତ ସଂକ୍ରମଣରେ ସାରା ବିଶ୍ୱ ଯେତେବେଳେ ଆତଙ୍କିତ ହେଉଛି, ସେତେବେଳେ ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ଭାରତବର୍ଷରେ ମଧ୍ୟ କରୋନା ବିପର୍ଯ୍ୟୟ ବଢ଼ି ବଢ଼ି ଚାଲିଛି। ସେ କ୍ଷେତ୍ରରେ ଯେଉଁ ନେତାମାନେ ତାକୁ ନଜର ନ ରଖି କେବଳ ଦଳୀୟ ସଂଗଠନ କରିବା ନାଁରେ ବା ଅନ୍ୟ କୌଣସି ଦଳୀୟ କାମରେ ଯାଇକି ସେ ଯେଉଁ ସାମାଜିକ ଦୂରତାକୁ ନଜର ଦେଉନାହାନ୍ତି କିମ୍ବା ସଙ୍ଗରୋଧ ଭତ୍ତାକୁ ନଜର ଦେଉନାହାନ୍ତି, ସେମାନେ କେତେ ଘୋର ଅନ୍ୟାୟ କରୁଛନ୍ତି, ଏକଥା ସେ ବୁଝିବା ଉଚିତ।